ପଞ୍ଚାୟତକୁ ଗଡ଼ିବ ମୋ ବସ୍। ପ୍ରତି ପଞ୍ଚାୟତରୁ ବ୍ଲକକୁ ଯୋଡ଼ିବ ମୋ ବସ୍ ସେବା। ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳକୁ ଦିଆଯିବ ପରିବହନ ସୁବିଧା। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଆରମ୍ଭ ହେବ ମୋ ବସ୍ ସେବା। 6 ମାସ ମଧ୍ୟରେ ଚାଲିବ ମୋ ବସ୍। ଖୁବ୍ ଶୀଘ୍ର ବଣ୍ଟାଯିବ 9 ଲକ୍ଷ ଆବାସ। ରାଜ୍ୟର ସମସ୍ତ ବ୍ଲକରେ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ, ମିଶନ ଶକ୍ତି କାଫେ। ସମସ୍ତଙ୍କ ଘରକୁ ପାନୀୟ ଜଳ ଯୋଗାଣ ଉପରେ ପ୍ରାଥମିକତା। ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସୂଚନା। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ବିଧାୟକ ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ। କହିଲେ, ମୁଁ ମନ୍ତ୍ରୀ ରେସ୍ରେ ନଥିଲି, ସଂଗଠନ ଦାୟିତ୍ୱ ସମ୍ଭାଳିବି। ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 35 ଆସନରୁ 31ଟି ଜିତିବ ବିଜେଡି। ବିରୋଧୀ ରଖିଲେ ପ୍ରତିକ୍ରିୟା। ଅନୁଗୁଳ ସାତକୋଶିଆ ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଅଭୟାରଣ୍ୟ କୋର୍ ଏରିଆରେ ପ୍ରବାହିତ ମହାନଦୀର ସ୍ଥିତି ପରଖିଲେ। ରାମସାର ସାଇଟ୍ ବୁଲି କଲେ ତଦାରଖ। ମହାନଦୀ ଅବବାହିକାରେ ଜଳସେଚନର ଭିତ୍ତିଭୂମିର ଅନୁଧ୍ୟାନ କଲେ 33 ଜଣ ସଦସ୍ୟ। ନୂଆ ସଂସଦ ଭବନର ଉଦ୍ଘାଟନକୁ ନେଇ ରାଜନୀତି। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେନି 19ଟି ବିରୋଧୀ ଦଳ। ପ୍ରଧାନମନ୍ତ୍ରୀ ନୁହେଁ ବରଂ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କରିବାକୁ ଦାବି। ସେପଟେ ଗୃହମନ୍ତ୍ରୀ ଅମିତ ଶାହା କହିଲେ, ସମସ୍ତଙ୍କୁ କରାଯାଇଛି ନିମନ୍ତ୍ରଣ। ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। 2:30 ସୁଦ୍ଧା 42.8 ଡିଗ୍ରୀ ସହିତ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 42.4 ଡିଗ୍ରୀ, ଭୁବନେଶ୍ୱରରେ 41.2 ଡିଗ୍ରୀ ରେକର୍ଡ। ପ୍ରବଳ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ।